ସ୍ୱାଧୀନତାର 73 ବର୍ଷ ବିତିଲାଣି, ହେଲେ ଆଦିବାସୀଙ୍କୁ ମିଳିପାରୁନି ମୌଳିକ ସୁବିଧା ସୁଯୋଗ। ସରକାର ଅନେକ ସୁବିଧା ଯୋଗାଇଥିଲେ ମଧ୍ୟ ସବୁକିଛି ଫେଲ୍ ମାରୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଗୌତମପୁର ଗାଁର ମୁଣ୍ଡା ସାହିରେ। ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନ କାଟୁଛନ୍ତି ଏଠାକାର ଆଦିବାସୀମାନେ। ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଜଙ୍ଗଲ ଜମି ଉପରେ 15ରୁ 20 ଆଦିବାସୀ ପରିବାର ରହି ଆସୁଛନ୍ତି। ସେମାନଙ୍କ ପାଇଁ ନାହିଁ ପକ୍କା ସଡ଼କ କି ସରକାରଙ୍କ ପାଇଁ ବିଭିନ୍ନ ଆବାସ ଯୋଜନା। ପାନୀୟ ଜଳ ସୁବିଧା ଏମାନଙ୍କ ପାଇଁ ପାଲଟିଛି ସାତ ସପନ। ଥରେ ନଜର ପକାନ୍ତୁ ଗାଁର ଏହି ଦୃଶ୍ୟ ଉପରେ।
ଯିବା ଆସିବା ଲାଗି ରାସ୍ତା ନାହିଁ। ଏମିତି ଲୋକ ଚଲବାର ଲାଗି ବି ବହୁତ ଭିଡ଼ ପଡ଼ୁଛି ଆମକୁ। କିଛି ରୋଗୀ ରୁଗା ହେଲେ ଆମକୁ ରାସ୍ତାକୁ ବୋହି ପଡ଼ୁଛି, ତେବେ ଯାଇକରି ଗାଡ଼ି ଘୋଡ଼ା ପାଇମୁ, ନାଇଁ ହେଲେ ଯାଇ ଆସି ନାଇଁ ପାରୁ।
ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ। ଯିବାର ଆସିବାର ଲାଗି ଅସୁବିଧା। ରାସ୍ତା ଯିବା, ସ୍କୁଲ ଯିବା ପାଇଁ ବି ବହୁତ ଅସୁବିଧା। ବର୍ଷା ଦିନେ ଜୋର କାଦ, ବର୍ଷା ଦିନେ ଯାଇ ହଉନାହିଁ କି କିଛି ନାହିଁ। ବର୍ତ୍ତମାନ ବି ମାନେ ଖାଲ ଢୁଳା ଏମିତି ମାନେ ପଡ଼ିଛେ, ଯିବାର ଆସିବାର ବହୁତ। ଆରେ ପେସେଣ୍ଟ ରୋଗୀମାନଙ୍କୁ ବି ବୋହି ନେବାକୁ ପଡ଼ୁଛେ ଖଟରେ।
କେତେ ଦିନ ହେଲାଣି ଆପଣ ଏଠି ବସବାସ?
ଏଠି ମାନେ ହେଲାଣି 35 ବର୍ଷ।
35 ବର୍ଷ।
85 ମସିହାରୁ।
ନିର୍ବାଚନ ପୂର୍ବରୁ ବଡ଼ ବଡ଼ ନେତାଙ୍କର ସୁଅ ଛୁଟେ ଏହି ଗାଁକୁ। ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଥାନ୍ତି ରାଜନେତାମାନେ। ଭୋଟ ହାତେଇବା ପାଇଁ ଏହି ନିରୀହ ଆଦିବାସୀମାନଙ୍କୁ ଦେଇଯାଆନ୍ତି କାହିଁ କେତେ ପ୍ରତିଶ୍ରୁତି। ଭୋଟ ସରିଲା ପରେ ଆଉ କିଏ ପଚାରେ ଏମାନଙ୍କୁ?
ଆର୍ ଆମର ତ ଏମିତି ସ୍କୁଲ ଯିବାର ଲାଗି ବି ବାଟ ନାହିଁ କି ଘାଟ ନାହିଁ। ଆର୍ ଛୁଆମାନେ ବି ଆସିବାର ଯିବାର ଲାଗି ବି ବହୁତ ଅସୁବିଧା ହେଉଛନ୍। ସେଥି ସାଇକେଲ ବି ପେଲେଇ ପେଲେଇ ନେଲେ ବି ଯାଉନାହିଁ।
ଛୁଆ ନାଇଁ କାନ୍ଦିଲେ ମା କ୍ଷୀର ନାଇଁ ଦିଏ। ଏତେ ଲାଗି ଏଖିନି ଆମେ ରାସ୍ତା ଲାଗି କାନ୍ଦୁଛୁ। ଆମର ରାସ୍ତା ଦରକାର।
ଏଯାଏ ସରକାରଙ୍କ ତରଫରୁ କୌଣସି ଜମି କାଗଜପତ୍ର ମିଳିନାହିଁ। କେବଳ ରାସନ କାର୍ଡରେ ସୀମିତ ରହିଯାଇଛନ୍ତି ଏମାନେ। ତେବେ ସରକାରଙ୍କ ସାହାଯ୍ୟ କାହା ପାଇଁ? ଆଦିବାସୀ କଲ୍ୟାଣ ଯୋଜନାରେ ସରକାରୀ ପାଣ୍ଠିରୁ ଖର୍ଚ୍ଚ ହେଉଥିବା କୋଟି କୋଟି ଟଙ୍କା କାହା ସ୍ୱାର୍ଥରେ? ଆଦିବାସୀଙ୍କ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ ହେଉଥିଲେ ସୁଦ୍ଧା ମୁଣ୍ଡା ସାହିର ଲୋକଙ୍କ ପାଇଁ କାହିଁକି ଅପହଞ୍ଚ ସରକାରୀ ଯୋଜନା? ଆଉ କେତେ ଦିନ ଏମିତି ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟିବେ, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ପ୍ରଶାନ୍ତ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।